ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦିନ ଏମିତି ବି ଥିଲା, ବିଶ୍ୱର ଯେତେ ବି ବ୍ୟାଟ୍ସମ୍ୟାନ ମାନେ ଥିଲେ, ଯେତେବେଳେ ଅଷ୍ଟ୍ରେଲିଆ ବୋଲର ମାନଙ୍କ ଆଗକୁ ଆସୁଥିଲେ ବା ଏହି ବ୍ୟାଟ୍ସମ୍ୟାନକୁ ଯେତେବେଳେ ଅଷ୍ଟ୍ରେଲିଆର ବୋଲର ମାନେ ବୋଲିଂ କରିବା ପାଇଁ ଆସୁଥିଲେ, ସେତେବେଳେ ଏହି ବ୍ୟାଟ୍ସମ୍ୟାନ ମାନଙ୍କର ପାଦ ଥରୁଥିଲା। ସମୟ ସିଏ ବି ଥିଲା ଆଉ ସମୟ ଇଏ ବି ଅଛି। ଭାରତର 15 ବର୍ଷର ଏମିତି ଜଣେ ଖେଳାଳି ଯେତେବେଳେ ବିଶ୍ୱର ସବୁ ବୋଲର ମାନଙ୍କ ଆଗକୁ ଆସୁଛନ୍ତି, ସେତେବେଳେ ସେଇ ବୋଲର ମାନଙ୍କର ପାଦ ଥରୁଛି। ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜିନିଷ ହଉଛି ଦିଟା। ଦିନ ସିଏ ବି ଥିଲା, ଅଷ୍ଟ୍ରେଲିଆର ବୋଲର ମାନେ ଯେତେବେଳେ ବିଶ୍ୱର ବଡ ବଡ ବ୍ୟାଟର ମାନଙ୍କ ଆଗକୁ ଆସୁଥିଲେ ବୋଲିଂ କରିବା ପାଇଁ, ସେ ବ୍ୟାଟର ମାନଙ୍କର ପାଦ ଥରୁଥିଲା। ଆଉ ଏବେ 15 ବର୍ଷର ଜଣେ ଯୁବ ଖେଳାଳି, 15 ବର୍ଷର ଜଣେ 15 ବର୍ଷୀୟ ଭାରତୀୟ ଖେଳାଳି, ଏବେ ତାଙ୍କ ଆଗକୁ ଯୋଉ ବୋଲର ମାନେ ଆସୁଛନ୍ତି, ସେମାନଙ୍କର ପାଦ ଥରୁଛି। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ, ଏକଥା କହୁଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ବା ଏବେ ବି ଖେଳୁଛନ୍ତି ସେ, ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଡେଭିଡ ୱାର୍ନର। ଡେଭିଡ ୱାର୍ନର ଏହା କହୁଛନ୍ତି, ପୁରା ବିଶ୍ୱର ବ୍ୟାଟର ମାନଙ୍କୁ ଡରଉଥିଲେ ଅଷ୍ଟ୍ରେଲିଆର ବୋଲର ମାନେ, କିନ୍ତୁ ଏବେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିଲା ବେଳକୁ ତାଜୁବ ଲାଗୁଛି, ମାତ୍ର 15 ବର୍ଷ ବୟସରେ ଜଣେ ଭାରତୀୟ ଖେଳାଳି ସବୁ ବୋଲର ମାନଙ୍କର ନିଦ ହଜେଇ ଦେଇଛି। ତେଣୁ ଏଇ ବ୍ୟାଟ୍ସମ୍ୟାନ ଆଗକୁ ବହୁତ ବଡ ବ୍ୟାଟ୍ସମ୍ୟାନ ହେବେ ଆଉ ବିଶ୍ୱରେ ଯୋଉମାନେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ, ସମସ୍ତଙ୍କ ରେକର୍ଡକୁ ଇଏ ଭାଙ୍ଗିଦେବେ। ଆପଣମାନେ ବୁଝିପାରୁଥିବେ, ଆପଣମାନେ ଜାଣିପାରୁଥିବେ ଡେଭିଡ ୱାର୍ନର କାହା କଥା କହୁଛନ୍ତି। ସେଇ ସମସ୍ତଙ୍କ ନିଦ ହଜେଇ ଦେଇଥିବା, ସବୁ ବୋଲରଙ୍କର ନିଦ ହଜେଇ ଦେଇଥିବା ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ଏମିତି ରେକର୍ଡ କରିବା ଆଉ ସବୁ ବୋଲର ମାନଙ୍କ ନିଦ ହଜେଇ ଦେଇଥିବା ବୋଲର ଆପଣ କେବେ ଦେଖିଥିଲେ ନା ଶୁଣିଥିଲେ? ଆପଣମାନେ ଶୁଣିଥିବେ, 16 ବର୍ଷ ବୟସରେ ସଚିନ ତେନ୍ଦୁଲକର ପାକିସ୍ତାନ ଯାଇକି ରେକର୍ଡ କରିଥିଲେ, ସେଇଥିପାଇଁ ସେ କ୍ରିକେଟର ଭଗବାନ। କିନ୍ତୁ 15 ବର୍ଷ ବୟସରେ ସବୁ ବୋଲର ମାନଙ୍କର ଫାଷ୍ଟ ବଲକୁ ବାଉଣ୍ଡ୍ରି ମାରିବା, ଛକା ଚୌକା ମାରିବା ଆଉ ଚ୍ୟାଲେଞ୍ଜ ଦେଇକି ମାରିବା, ଏଭଳିଆ ବୋଲର, ଏଭଳିଆ ବ୍ୟାଟ୍ସମ୍ୟାନ ଆପଣ ଦର୍ଶକ ବନ୍ଧୁ ଦେଖିଥିଲେ? ତେଣୁ ଅଷ୍ଟ୍ରେଲିଆ ଟିମ୍, ଯାହାକୁ କୁହାଯାଏ ବିଶ୍ୱ କ୍ରିକେଟରେ ବାଘ, ତିନି ଚାରି ଥର ଚମ୍ପିଆନ ଲଗାତାର ହେଇଛନ୍ତି, ସେ ଡେଭିଡ ୱାର୍ନର କହୁଛନ୍ତି, ଦିନ ଥିଲା ଅଷ୍ଟ୍ରେଲିଆ ବୋଲର ମାନଙ୍କୁ ସବୁ ବ୍ୟାଟର ମାନେ ଡରୁଥିଲେ। ଅଷ୍ଟ୍ରେଲିଆର ଯୋଉ ପେସ୍ ବୋଲର ଅଛନ୍ତି, ସେମାନଙ୍କୁ ସମସ୍ତେ ଡରୁଥିଲେ। କିନ୍ତୁ ଇଏ ତ ଏମିତି ଏକ ବ୍ୟାଟ୍ସମ୍ୟାନ, ଇଏ ମାତ୍ର 15 ବର୍ଷ ବୟସରେ ସବୁ ବୋଲର ମାନଙ୍କୁ ଡରଉଛି। ତେଣୁ ଇଏ ସାଧାରଣ ବ୍ୟାଟ୍ସମ୍ୟାନ ନୁହଁ, ଇଏ ସାଧାରଣ ବ୍ୟାଟର ହେଇକି ରହିବନି, ଇଏ ବହୁତ ଅସାଧାରଣ ହବ, ମାନେ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟର ଭାଗିଦାରୀ ହବ ଇଏ, ଭାଗିଦାରୀ ହେବେ ଇଏ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଯାହାକୁ ବାଘ କୁହାଯାଏ, ସେଇ ବାଘ ଟିମ୍ର ଗୋଟେ ଖେଳାଳି ଆସିକି ଏଇ ଟାଇପର କହୁଛନ୍ତି। ତାଙ୍କ ମାନେ ଶୁଣିବାକୁ ମିଳିଛି, ଯାହା ତଥ୍ୟ ଆଧାରରେ ମୁଁ ଏ ଭିଡିଓ ବନଉଛି, ସେ କହିଛନ୍ତି ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ସବୁ ବୋଲର ମାନଙ୍କର ନିଦ ହଜେଇ ଦେଲେଣି। ତେଣୁ ଆଗକୁ ଇଏ ଆଉ କଣ କରିବେ ଦେଖିବାକୁ ବାକି ରହିଲା। ଆପଣମାନଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ନ୍ୟୁଜିଲାଣ୍ଡର ଜଣେ ବୋଲର ବୈଭବ ସୂର୍ଯ୍ୟବଂଶୀଙ୍କ ଠାରୁ ଯଥେଷ୍ଟ ସିନିୟର, ଯଥେଷ୍ଟ ବଡ, ସେ ଆଇପିଏଲରେ ଖେଳୁଥିଲେ। ଯେତେବେଳେ ଆଉଟ୍ କଲେ, ତାଙ୍କର ଯୋଉ ଏକ୍ସପ୍ରେସନ, ତାଙ୍କର ଯୋଉ ସେଲିବ୍ରେସନ ଏମିତି ଥିଲା, ସମସ୍ତେ ତାଙ୍କର ଏଇ ସେଲିବ୍ରେସନ ଏକ୍ସପ୍ରେସନ ଉପରେ ଆବାଜ ଉଠେଇଲେ, କହିଲେ ମାତ୍ର 15 ବର୍ଷର ଖେଳାଳିକୁ ଆଉଟ୍ କରିକି କଣ ଇଏ ଏମିତି କରିବା କଥା? ତାପରେ ସିଏ ବି ସେ ରିଆକ୍ସନ ଦେଲେ, ବିସିସିଆଇ ରୋକ ଲଗେଇଲା, ଏମିତି କଣ ଘଟଣା ଘଟିଲା। ତାପରେ ସିଏ ବି କହିଲେ, କ୍ରିକେଟର ମଇଦାନରେ ଯଦି ଜଣେ ଭଲ ଖେଳୁଛି, ସେ ଭଲ ବ୍ୟାଟ୍ସମ୍ୟାନକୁ, ଭଲ ବ୍ୟାଟରକୁ ଆଉଟ୍ କରିସାରିଲା ପରେ ପ୍ରତ୍ୟେକଟି ବୋଲର ମାନଙ୍କର ଫର୍ଜ ସେ ସେଲିବ୍ରେସନ କରିବ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଭଳିଆ ଜଣେ ଅସାଧାରଣ ବ୍ୟାଟରକୁ ମୁଁ ଆଉଟ୍ କରିକି ଯଦି ସେଲିବ୍ରେସନ ମୋ ଆକାରରେ କଲି, ତାହେଲେ ଅସୁବିଧା କୋଉଠି ରହିଲା? କାହିଁକି ନା ସେ ଏବେ ସବୁ ବୋଲର ମାନେ ଭୁଲି ଯାଉଛନ୍ତି ଏହାର ବୟସ ହଉଛି 15 ବର୍ଷ, ସେଇଟା ଭୁଲି ଯାଉଛନ୍ତି। ତାଙ୍କ ଆଖିକି ଦେଖାଯାଉଛି, ଯଦି ଇଏ 2-3 ଓଭର ରହିଯିବେ, ତାହେଲେ ଆମ ବଲକୁ ନାଧିନ ଦିନା କରିବେ ଆଉ ବଲ୍ ତଳେ ରହିବନି, ବଲ୍ ଉପରେ ଉପରେ ବାଉଣ୍ଡ୍ରି ବାହାରେ। ତେଣୁ ସବୁ ଦେଖନ୍ତୁ, ବିଶ୍ୱର ବର୍ତ୍ତମାନ ଯଦି ସବୁଠୁ ୱିକେଟ ନେଇଥିବା ବୋଲର, ସବୁଠୁ ଭଲ ବୋଲର, ସବୁଠୁ ରେକର୍ଡଧାରୀ ବୋଲର ଜସପ୍ରୀତ ବୁମରାଙ୍କ କଥା କୁହାଯିବ, ତାଙ୍କର ଫାଷ୍ଟ ବଲକୁ ଇଏ ଛକା ମାରନ୍ତି। ଭୁବନେଶ୍ୱର କୁମାରଙ୍କ ବଲକୁ ଇଏ ଛକା ମାରନ୍ତି। ତେଣୁ ଇଏ ତ ରହିଲା ଆମ ଭାରତୀୟ ଖେଳାଳି। ଯେତିକି ବିଦେଶୀ ଖେଳାଳି, ସେମାନଙ୍କ ବିଦେଶୀ ବୋଲର ମାନଙ୍କ ବଲକୁ ବି ଇଏ ନାଧିନ୍ଦିନା କରୁଛନ୍ତି। ତେଣୁ ଇଏ ସବୁକୁ ଯଦି ଦେଖାଯିବ, ଇଏ ହଉଛନ୍ତି ସାଧାରଣ ଖେଳାଳି ନୁହନ୍ତି, ଅସାଧାରଣ ଖେଳାଳି। ତେଣୁ ଡେଭିଡ ୱାର୍ନର ସେଇଥିପାଇଁ ସେ କହିଲେ, ଦିନ ଏମିତି ବି ଥିଲା ଅଷ୍ଟ୍ରେଲିଆର ବୋଲର ମାନଙ୍କୁ ବ୍ୟାଟର ମାନେ ଡରୁଥିଲେ, ତାଙ୍କ ଗୋଡ଼ ଥରୁଥିଲା। କିନ୍ତୁ ଇଏ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ସବୁ ବୋଲର ମାନଙ୍କ ଗୋଡ଼ ଥରେଇ ଦଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲ ମ୍ୟାଚ୍ ଚାଲିଥିବ, ଇଣ୍ଡିଆ ସହିତ ଯେତେବେଳେ ପାକିସ୍ତାନର ମ୍ୟାଚ୍ ହଉଥିବ, ଇଣ୍ଡିଆ ସହିତ ଯେତେବେଳେ ଅଷ୍ଟ୍ରେଲିଆର ମ୍ୟାଚ୍ ହଉଥିବ, ଇଣ୍ଡିଆ ସହିତ ଯେତେବେଳେ ସାଉଥ ଆଫ୍ରିକାର ମ୍ୟାଚ୍ ହଉଥିବ, ଇଣ୍ଡିଆ ସହିତ ଯେତେବେଳେ ନ୍ୟୁଜିଲାଣ୍ଡର ମ୍ୟାଚ୍ ହଉଥିବ, ସେତେବେଳେ ବୈଭବ ସୂର୍ଯ୍ୟବଂଶୀ କ'ଣ କରିସ୍ମା ନ କରିବେ? ତେଣୁ ଦର୍ଶକ ବନ୍ଧୁ, ଡେଭିଡ ୱାର୍ନର ଯେହେତୁ ବିଦେଶୀ ଖେଳାଳି, ସିଏ ଏବେଠୁ ଅନୁମାନ ଲଗେଇ ଦେଇ ସାରିଲେଣି, ଇଏ ପିଲା ନିର୍ଘାତ ମାଡ଼ ମାରିବ ଯେତିକି ବାହାର ବୋଲର ମାନେ ଅଛନ୍ତି। ତେଣୁ ଖୁସି ଲାଗୁଛି, ଆମ ଭାରତର ଜଣେ 15 ବର୍ଷର ଖେଳାଳି ବୈଭବ ସୂର୍ଯ୍ୟବଂଶୀ ସବୁ ବୋଲର ମାନଙ୍କର ନିଦକୁ ହଜେଇ ଦେଇ ସାରିଲେଣି। ତେଣୁ ଆସୁଥିବା ଟି20 ସିରିଜରେ ଇଏ କୋଉ ଟାଇପର ତୁଫାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ତେଣୁ ଆପଣ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଭଲ ପାଉଥିବେ, ଆପଣଙ୍କ ତୁଳନାରେ ସେ ବହୁତ କମ୍ ଏଜ୍ର ପିଲା, ଯଦି ଆପଣ ଭଲ ପାଉଥିବେ, ତାହେଲେ ଏତେ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କର ଯୋଉ ଏକ୍ସପେକ୍ଟେସନ ଅଛି ଯେ ଏ ପିଲା ଅତି ଭୟଙ୍କର ଖେଳ ଖେଳିବ, ତାଠୁ 10 ଭୟଙ୍କର ଖେଳ ଖେଳନ୍ତୁ ଆଉ ଭାରତର ଆଇସିଆଇସିର ଯେତିକି ଟୁର୍ଣ୍ଣାମେଣ୍ଟର ଯେତିକି ଟ୍ରଫି ସବୁ ଜିତିକି ଆଣନ୍ତୁ। ଆଉ ବୈଭବ ସୂର୍ଯ୍ୟବଂଶୀ ଏଇ ବୟସରେ ରେକର୍ଡ ସୃଷ୍ଟି କରନ୍ତୁ। 15 ବର୍ଷ ବୟସରେ ଏମିତି ରେକର୍ଡ କରନ୍ତୁ, 20 ବର୍ଷ ଆସୁ ଆସୁ ବିଶ୍ୱରେ ଯୋଉ କିମ୍ବଦନ୍ତୀ ବ୍ୟାଟର ମାନେ ଅଛନ୍ତି, କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ସମସ୍ତଙ୍କର ରେକର୍ଡକୁ ଭାଙ୍ଗି ଦିଅନ୍ତୁ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ବାହାରର ଖେଳାଳି ମାନେ ଏଇ ଟାଇପର ପ୍ରଶଂସା କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କର ରିଏଲ ଫ୍ୟାନ୍, ଯଦି ଆପଣ କ୍ରିକେଟର ଫ୍ୟାନ୍, ଯଦି ଆପଣମାନେ ଆଇପିଏଲର ଫ୍ୟାନ୍, ତାହେଲେ କମେଣ୍ଟସ ମାଧ୍ୟମରେ ବୈଭବ ସୂର୍ଯ୍ୟବଂଶୀ ଗଡ୍ ବ୍ଲେସ୍ you ଲେଖି ଦିଅନ୍ତୁ। ଭଗବାନ ବି ତାକୁ ସାହାଯ୍ୟ କରନ୍ତୁ ଆଉ ଆମ ଭାରତୀୟ ଟିମ୍ ଇତିହାସ ପରେ ଇତିହାସ ରଚୁ, ଏତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯେହେତୁ ଆମମାନେ କ୍ରିକେଟ ପ୍ରେମୀ, ଆମମାନଙ୍କର 100% ଆଶା ରହିବ ଆମ ଦେଶ କେମିତି ଭଲ ଖେଳୁ, ଆମ ଖେଳାଳିମାନେ ଭଲ ଖେଳୁ। ତେଣୁ କ'ଣ ଆପଣମାନଙ୍କର ରିଆକ୍ସନ ଅଛି, ନିଶ୍ଚିତ ଜଣାଇବେ। ରହିଲେ ଦର୍ଶକ ବନ୍ଧୁ, ଆଉ ଥରେ ଦେଖାଯିବ ଗୋଟେ ତାଗଡ଼ା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।